ଚୌଦ୍ୱାର ପୋଲିସକୁ ବଡ଼ ସଫଳତା, ପୁଣି ଜଣେ ମୋବାଇଲ ଚୋର ପୋଲିସ କବ୍ଜାରେ। କରୋନା ମହାମାରୀରେ ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଚୋରଙ୍କର ଉତ୍ପାତ ବୃଦ୍ଧି ପାଇଥିବା ବେଳେ ଏହାକୁ ରୋକ ଲଗାଇବାରେ ପୋଲିସ ସଫଳ ହୋଇଛି। ଆଜି ଏକ ମୋବାଇଲ ଚୋରକୁ ଧରିବାରେ ଚୌଦ୍ୱାର ପୋଲିସ ସଫଳ ହେବା ସହିତ ତାଠାରୁ ବିଭିନ୍ନ କମ୍ପାନୀର 10ଟି ସ୍ମାର୍ଟଫୋନ୍ ଓ କି ଫୋନ୍ ଜବତ କରିଛି। ଏ ଚୋର ଜଣକ ହେଉଛି ଚୌଦ୍ୱାର ଥାନା ଅନ୍ତର୍ଗତ ଅଙ୍ଗତରାଡିହ ଗ୍ରାମର ବାବୁଲି ପୁହାନର ପୁଅ ତାପସ କୁମାର ପୁହାନ। ଗତ 14 ତାରିଖ ରାତି 9 ଘଣ୍ଟିକା 45 ମିନିଟ୍ ସମୟରେ ଥାନା ଏସ୍ଆଇ ଶରତ କୁମାର ସାହୁ ଏନେଇ ସୂଚନା ପାଇଥିଲେ ଯେ ଏହି ବ୍ୟକ୍ତି ଜଣକ କିଛି ଫୋନ୍ ଜରି ବ୍ୟାଗ୍ରେ ରଖି ନଖରା ବଜାରରେ ବିକ୍ରି କରିବା ପାଇଁ ଯୋଜନା କରୁଛି। ପୋଲିସ ଘଟଣାସ୍ଥଳରେ ତାକୁ ଧରିବା ସହିତ ତାଠାରୁ ଫୋନ୍ ଜବତ କରିଥିଲେ। ଉକ୍ତ ଫୋନ୍ଗୁଡ଼ିକୁ ସେ ଚୌଦ୍ୱାର ଓ କଟକର ବିଭିନ୍ନ ସ୍ଥାନରେ ଚୋରି କରିଥିବା ଜଣାପଡ଼ିଥିଲା। ତେବେ ତାପସ ନାମରେ ଚୌଦ୍ୱାର ଥାନାରେ ବିଭିନ୍ନ ଦଫାରେ 14ଟି ଉର୍ଦ୍ଧ୍ୱ କେସ୍ ରହିଥିବା ବେଳେ ଘଟଣାର ତଦନ୍ତ କରିବା ସହିତ ପୋଲିସ ଆଜି ତାକୁ କୋର୍ଟ ଫରୱାର୍ଡ କରିଛି। Bureau report, Utkal news.